ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପୁଷ୍ପଲତା। ରାଜ୍ୟ ଇଞ୍ଜିନିୟରିଂ ୱାର୍କ ଚାର୍ଟ ନିୟମିତ ସେବାନିବୃତ୍ତ କର୍ମଚାରୀ ଫୋରମ ପକ୍ଷରୁ ଧାରଣା ଦିଆଯାଇଛି। 30ରୁ 40 ବର୍ଷ ଚାକିରି କରି ଅବସର ପରେ କୌଣସି ପେନସନ ନ ପାଇ ସରକାରୀ କର୍ମଚାରୀ ଶେଷରେ ନିଃସହାୟ। ଦୀର୍ଘ 43 ଦିନ ହେବ ଧାରଣାରେ ବସିବା ପରେ ଆଜି ସରକାରଙ୍କ ତରଫରୁ ଆଲୋଚନା ପାଇଁ ନିମନ୍ତ୍ରଣ ପାଇ ସମସ୍ତେ ଖୁସି ହେବାର ଦେଖିବାକୁ ମିଳିଛି।
ରାୟଗଡ଼ା ଅନଡିଭାଇଡେଡ୍ କୋରାପୁଟ ଜିଲ୍ଲାର ସଂଯୋଜକ ରିଟାୟାର୍ଡ କର୍ମଚାରୀ, ପାଞ୍ଚଟା ଡିପାର୍ଟମେଣ୍ଟ ରିଟାୟାର୍ଡ କର୍ମଚାରୀ ସଂଘର ସଂଯୋଜକ। ଆଜି 43 ଦିନରେ ପଦାର୍ପଣ କଲା ଆମର ଧାରଣା। ଆମେ ପେନସନ୍ ପାଇବା ପାଇଁ ଦୀର୍ଘ 40 ବର୍ଷ ହେଲା କାମ କଲୁ ଡିପାର୍ଟମେଣ୍ଟ ଅଣ୍ଡରରେ, ବିଭିନ୍ନ ଡିପାର୍ଟମେଣ୍ଟ ଅଣ୍ଡରରେ, ଇଞ୍ଜିନିୟରିଂ ସଂସ୍ଥାରେ, RWSS, PHD, works department, irrigation, ଏସବୁ ବିଭାଗରେ କାମ କଲା ପରେ ଶୂନ୍ୟ ହସ୍ତରେ, ରିଟାୟାରମେଣ୍ଟ ପରେ ଶୂନ୍ୟ ହସ୍ତରେ, କୌଣସି ନା ଗ୍ରାଚୁଇଟି ଅଛି ନା ସରକାରୀ ସୁବିଧାରୁ ଆମେ ସବୁଥିରେ ବଞ୍ଚିତ ହେଇଛୁ, ଖାଲି ହାତରେ ଫେରିଛୁ। କୌଣସି ପ୍ରକାର 40 ବର୍ଷ ସର୍ଭିସ୍ କଲା ପରେ ମଧ୍ୟ କୌଣସି ପ୍ରକାର ଆମର ସୁବିଧା ପ୍ରଦାନ କରାଯାଇନି, ଯେଉଁଟାକି ସାମାଜିକ ସୁରକ୍ଷା ଆମକୁ ଦାନା ପାଣି ଖଣ୍ଡେ ଦେବେ। ଆମେ ଡେଲି ଖାଇବା ପାଇଁ ଯେଉଁ ଖାଇବା ପାଇଁ ଯୋଜନା କରୁଛୁ, ତାକୁ ମଧ୍ୟ ଟ୍ୟାକ୍ସ ଆକାରରେ ଆମେ ସରକାରଙ୍କୁ ଦେଉଛୁ। କିନ୍ତୁ ସେଇ ଟ୍ୟାକ୍ସ ଆକାରରେ ଆମକୁ ଯେଉଁ ହକ୍ ଅଛି ଆମର ପେନସନ୍ ବାବଦକୁ, 40 ବର୍ଷ ସର୍ଭିସ୍ କଲା ପରେ ସେ ପେନସନ୍ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଗଲାନି। ନା ଗ୍ରାଚୁଇଟି ଦେଲେ, ନା ଲିଭ୍ ସାଲାରୀ ଦେଲେ, ନା ପେନସନ୍ ଦେଲେ। ତେଣୁ ଦୀର୍ଘ ଡିସେମ୍ବର 5 ତାରିଖରୁ ଆଜି ପର୍ଯ୍ୟନ୍ତ 43 ଦିନରେ ଆଜି ପଦାର୍ପଣ ହେଲାଣି। ଏଇ ମୋହନ ବାବୁଙ୍କୁ ନିଜ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଅନୁରୋଧ କରୁଛୁ ଯେ ଆମର ପେନସନ୍ କେମିତି ପ୍ରଦାନ କରନ୍ତୁ, ତାଙ୍କର ସରକାର ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ଆମର ପେନସନ୍ ଗଣ୍ଡିକ ପାଞ୍ଚଟା ଯାକ ବିଭାଗରେ ଯେଉଁ ରିଟାୟାର୍ଡ଼ କର୍ମଚାରୀ ଅଛନ୍ତି, ତାଙ୍କୁ ତାଙ୍କର ମୁଖରେ ଟିକେ ହସ ଫୁଟାନ୍ତୁ। ସେଇ ଉଦ୍ଦେଶ୍ୟ ନେଇକରି ଆମେ ଆଜି ତାଙ୍କୁ ରିକ୍ୱେଷ୍ଟ କରୁଛୁ ଆଉ ତାଙ୍କୁ ଗୋଟେ ବାର୍ତ୍ତା ଦେଉଛୁ ଯେ ଆମର ପେନସନ୍ ମାନ୍ୟବର ସୁପ୍ରିମକୋର୍ଟ, ଦେଶର ସର୍ବୋଚ୍ଚତମ ନ୍ୟାୟାଳୟ, ରାଜ୍ୟର ସର୍ବୋତ୍ତମ ନ୍ୟାୟାଳୟ ହାଇକୋର୍ଟ ଦେଇଥିବା ରାୟକୁ ମଧ୍ୟ କାର୍ଯ୍ୟକାରୀ କରନ୍ତୁ। ସେ ରାୟରେ ଆମ ସପକ୍ଷରେ ରାୟ ଦେଇଛନ୍ତି, ଯାହାଦ୍ୱାରା କି ପେନସନ୍ ଆମର ଆଙ୍କର ହକ୍ ଡିମାଣ୍ଡ ହେଉଛି, ହକ୍ ହେଉଛି। ଯେହେତୁ ଏତେ ଦିନ ସେମାନେ କାର୍ଯ୍ୟକାରୀ କରିଆସିଛନ୍ତି, ତାଙ୍କର ପେନସନ୍ ନିହାତି ଦରକାର ଏବଂ ଆମ ସପକ୍ଷରେ ଦେଇଥିବା ରାୟକୁ କାର୍ଯ୍ୟକାରୀ କରନ୍ତୁ ଏବଂ ସମସ୍ତଙ୍କୁ ପେନସନ୍ ଦେଇ ଏ ବାର୍ଦ୍ଧକ୍ୟ ଅବସ୍ଥାରେ ଯେଉଁମାନେ 65, 40 ବର୍ଷ ସେବା କରି 60 70 ବର୍ଷରେ ପଦାର୍ପଣ କଲେନି, ରିଟାୟାର୍ଡ଼ ହେଇକି ଆଜି ପର୍ଯ୍ୟନ୍ତ କୌଣସି ପେନସନ୍ ନ ପାଇବାରୁ, ତେଣୁ ସେମାନଙ୍କ ପରିବାର ମୁଖରେ କେମିତି ହସ ଟିକେ ଫୁଟାନ୍ତୁ ଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣ ମୋହନ ମାଝୀ, ଆପଣଙ୍କୁ ସମସ୍ତଙ୍କ ତରଫରୁ, ମୋ ସଂଗଠନ ତରଫରୁ ଆପଣଙ୍କୁ ଅନୁରୋଧ କରୁଛି। ଏଇ ସମସ୍ୟା କେବଳ ପେନସନ୍, ମିନିମମ୍ ପେନସନ୍ ଯାହା କାର୍ଯ୍ୟକାରୀ କରିବା କଥା ତାକୁ ଲାଗୁ କରାଯାଉ ଏବଂ ସମସ୍ତଙ୍କ ମୁଖରେ ହସ ଟିକେ ଫୁଟାଇବ ବୋଲି ମୋର ବିନୀତ ଅନୁରୋଧ ଏତିକି।
ଆମେ 1500, 15,700 କର୍ମଚାରୀ ବିଭିନ୍ନ ଡିପାର୍ଟମେଣ୍ଟରେ କାମ କରୁଛୁ। ଦୀର୍ଘ ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ RD, RW, RSS ଏଇଭଳି ପୂର୍ତ୍ତ ବିଭାଗ ସବୁ କାମ କରୁଛୁ। କିନ୍ତୁ ଆମେ ଆଜକୁ 45 ବର୍ଷ ହେଲା, 45 ବର୍ଷ ହେଲା କାମ କରୁଛୁ, 35 ହେଲା କାମ କରୁଛୁ। କେତେ ଭାଇ ବି ରିଟାୟାର୍ଡ଼ ହେଇଗଲେଣି। 12/4/93 ପୂର୍ବରୁ ଆମର ରେଜୁଲେସନ୍ ଅଛି, Government of Odisha Finance Department ବାହାର କରିଛି, ଯେଉଁମାନେ 12/4 ପୂର୍ବରୁ ଗ୍ରେଡେସନ୍ ହେଇଯାଇଛି, ୱାର୍କ ଚାର୍ଜ ଅଛନ୍ତି ବା DLR ଅଛନ୍ତି, ସେମାନଙ୍କୁ 10 ବର୍ଷ ପୂରଣ ହେଲେ ନିଶ୍ଚୟ ପେନସନ୍ ଦିଆଯିବ। ଏଭଳି ଏଇ କଥାକୁ ଆମେ ହାଇକୋର୍ଟ, ସୁପ୍ରିମକୋର୍ଟରେ ମଧ୍ୟ ଜଜମେଣ୍ଟରେ ପାଇଛୁ। ତେଣୁକରି ଆମ ଭାଇମାନେ ସବୁ ଆଜି ସୂର୍ଯ୍ୟାସ୍ତ ଭଳି ସବୁ ସୂର୍ଯ୍ୟ ବୁଡ଼ିବାକୁ ବସିଲା ଭଳି ସମସ୍ତଙ୍କର ବଳ ବୟସ ଗଲାଣି। ଖାଇବା ପାଇଁ, ପିଇବା ପାଇଁ, ଔଷଧ ପାଇଁ ଆମ ପାଖେ 5 ପଇସା ନାହିଁ। ସମସ୍ତେ ହତୋତ୍ସାହ ହୋଇ 45 ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ। ତେଣୁକରି ଆମର ଆଶା ବିଶ୍ୱାସ ଅଛି, ଏ ମୋହନ ସରକାର, ସମ୍ମାନାସ୍ପଦ ବିଜେପି ସରକାର ଏବଂ ଆମର ଆଶା ଆକାଂକ୍ଷାକୁ ନିଶ୍ଚୟ ପୂରଣ କରିବେ। ଏଥିପାଇଁ ଆମେ ସମସ୍ତ ଭାଇମାନେ, ଭଉଣୀମାନେ କେତେ ଆଗ୍ରହ ସହକାରେ ବସିଛୁ। ତେଣୁ ଏ ଆଶା ଆକାଂକ୍ଷା ପୂର୍ଣ୍ଣ କଲେ ଆମ ଘରେ ଚୁଲି ଜାଳିବ। ଆମକୁ ଲାଜ ମାଡ଼ୁଛି, 45 ବର୍ଷ 35 ବର୍ଷ ଚାକର କଲା ପରେ ଯଦି ଆମକୁ 2 ପଇସା ନ ମିଳିଲା, ତାହେଲେ 5 ବର୍ଷ ସରକାର ଜଣେ MLA MP କାମ କରି ବା ଇଲେକ୍ଟେଡ଼ ହେଇ ଯଦି ସେମାନେ ପେନସନ୍ ପାଇଲେ, ଆମକୁ ଲାଜ ମାଡ଼ୁଛି କହିବାକୁ। ଆଉ ଆମର ଆଶା ଆକାଂକ୍ଷା ଅଛି, ସମ୍ମାନାସ୍ପଦ ମୋହନ ସରକାର ଏବଂ ବିଜେପି ସରକାର ଆମ କଥା ନିଶ୍ଚୟ ଶୁଣିବେ ଏବଂ ଆମର ଆର୍ତ ଚିତ୍କାର, ଆକୁଳ ନିବେଦନ ସମସ୍ତେ ଶୁଣିବେ। ଏଣୁକରି ଆମେ ଆମ ଭାଇମାନଙ୍କ ତରଫରୁ ଚ୍ୟାନେଲକୁ ଆଜି ରିକ୍ୱେଷ୍ଟ କରୁଛୁ ବା ସରକାରଙ୍କ ପାଖରେ ଆପଣଙ୍କ ମାଧ୍ୟମରେ ଆପଣ ସରକାରଙ୍କ ପାଖରେ ପହଞ୍ଚାନ୍ତୁ। ଆମେ ଆଜି କାନ୍ଦୁଛୁ ଦୁଃଖରେ, ଗଣମାଧ୍ୟମରେ ନିଜର ମନର ଦୁଃଖକୁ ପ୍ରକାଶ କରୁଛୁ। ହେ ସରକାର, ଆମକୁ ମାନିଲେ, ଆମର ଦୁଃଖ ଶୁଣିଲେ ନିଶ୍ଚୟ ଆମର ଆଶା ପୂର୍ଣ୍ଣ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋହନ ସରକାର ଜିନ୍ଦାବାଦ, ମୁଖ୍ୟମନ୍ତ୍ରୀ।
ये पेंशन का जल्दी से जल्दी लागू किया जाए और इनको राहत मिले, ऐसा बोल दिया है। और अभी चीफ मिनिस्टर को वो बाहर है, इसके लिए मिल नहीं सकते और दिल्ली में जाने वाले हैं। 22 तारीख को हम लोगों को मिलेंगे, इतना ही बात हुआ है। 22 तारीख का टाइमिंग हमको जो है वो 21 तारीख को समझ में आएगा। 21 तारीख को हम बताएंगे आपको कितने बजे। आप उधर आ सकते हैं, कोई बात नहीं। Thank.